ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ, ଥାନାରେ ଅଭିଯୋଗ। ମୁଖ୍ୟ ଅଭିଯୁକ୍ତ ସହ ଦୁଇ ସହଯୋଗୀ ଗିରଫ, ଜଣେ ଫେରାର। ଅନୁଗୁଳ ଜିଲ୍ଲା ତାଳଚେରରେ କିଛି ବୁଝିବା ଆଗରୁ ସଂଘବଦ୍ଧ ଭାବେ କଲେ ମରଣାତ୍ମକ ଆକ୍ରମଣ। ସୂଚନା ଅନୁସାରେ ରବୀନ୍ଦ୍ରନାଥ ଅନୁଗୁଳ ଖବର ଓଡ଼ିଶା ସାମ୍ବାଦିକ ତାଳଚେର ବାଇପାସ୍ ଛକ ପାଖରେ ଥିବା ଗୋଟେ ଫଳ ଦୋକାନରୁ ଫଳ କିଣି ଘରକୁ ବାହାରିବା ସମୟରେ ପୂର୍ବରୁ ଯୋଜନାବଦ୍ଧ ଭାବେ ମାରିଦେବାକୁ ପ୍ଲାନ୍ କରି ତାଳଚେର ଓଟିଭି ପ୍ରତିନିଧି ମନିଲ ମହାରଣା ଏବଂ ତାଙ୍କ ଜ୍ୱାଇଁ, ତାଙ୍କ ସହ ସଇଦ ଖାଁ ଓ ସଇଦ ଖାଁଙ୍କର ସ୍ତ୍ରୀ ଅନାମ ନାଜ ହଠାତ୍ ଆସି ଗୋଟେ ଷ୍ଟିଲ୍ ରଡ୍ ସାହାଯ୍ୟରେ ରବୀନ୍ଦ୍ର ମୁଣ୍ଡକୁ ଶକ୍ତ ପାହାର ଦେଇଥିଲେ। ରବୀନ୍ଦ୍ର ହାତରେ ଅଟକାଇବା ବେଳେ ରବୀନ୍ଦ୍ରଙ୍କ ମୁଣ୍ଡ ଫାଟିବା ସହ ହାତଟି ଭାଙ୍ଗି ଯାଇଥିଲା। ସେଠାରୁ ରବୀନ୍ଦ୍ର ଜୀବନକୁ ବଞ୍ଚାଇ ଖସି ପଳାଇ ଆସି ନିକଟସ୍ଥ ତାଳଚେର ମଣ୍ଡାପାଳ ମେଡିକାଲରେ ଚିକିତ୍ସା ହୋଇ ଥାନାରେ ଏତଲା ଦେଇଥିଲେ। ଅଭିଯୋଗ ଅନୁଯାୟୀ ତାଳଚେର ଓଟିଭି ପ୍ରତିନିଧି ମନିଲ ମହାରଣା ଏବଂ ତାଙ୍କ ତିନି ସହଯୋଗୀଙ୍କୁ ତାଳଚେର ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ରବୀନ୍ଦ୍ର ଗୁରୁତର ହେବାରୁ ତାଙ୍କୁ ଅନୁଗୁଳ ମେଡିକାଲକୁ ଡାକ୍ତର ସ୍ଥାନାନ୍ତରିତ କରିଛନ୍ତି। ପୂର୍ବ ଯୋଜନା ମୁତାବକ ଭାବେ ଜୀବନରୁ ମାରିଦେବା ଉଦ୍ଦେଶ୍ୟରେ ସଂଘବଦ୍ଧ ଆକ୍ରମଣ କରିଥିଲେ ବୋଲି ରବୀନ୍ଦ୍ର ପ୍ରକାଶ କରିଛନ୍ତି।
ଆପଣ ଆକ୍ରମଣର ଶିକାର ହେଇଛନ୍ତି, କ'ଣ ଏଥିନେଇ କ'ଣ କହିବେ?
ଦେଖନ୍ତୁ, ସାମ୍ବାଦିକ କ୍ଷେତ୍ରରେ ଗୋଟେ ଏଇଟା ନିନ୍ଦା। ଯେତେବେଳେ ମୁଁ କାଲି ଘରକୁ ଆସୁଥିଲି ମୋ କାମ ସାରିକି, ସେ ସମୟରେ G24 ଗୋଟେ ଅଛି ଓଡ଼ିଆ ଫେସବୁକ୍ ଚ୍ୟାନେଲ୍, ଗୋଟେ ଝିଅ ମୋତେ ଆସି ପଚାରିଲା, "ଆରେ, କ'ଣ କମେଣ୍ଟ ମାରିଲୁ ମୋତେ?" ମୁଁ କହିଲି, "ମୁଁ ତୋତେ ଦେଖିନି, ଜାଣିନି, ତୋତେ କିଏ ମୁଁ କମେଣ୍ଟ ମାରିବି?" ଏତିକି ସମୟରେ ଓଟିଭିର ପ୍ରତିନିଧି ମନିଲ ମହାରଣା ତାଳଚେରରୁ ପଛପଟୁ ଗୋଟେ ରଡ଼୍ ବାହାର କଲେ, ମୋତେ ଆଗେ ପାହାର ଦେଲେ ଏଇଠି ମୋ ତ ହାତକୁ। ମୋତେ ହାତ ଦେଖେଇଦେଲି, ମୋ ହାତଟା ଭାଙ୍ଗିଗଲା ଏବଂ ତାପରେ ମୁଣ୍ଡଟା ଫାଟିଗଲା ଏଇଠି। ତେଣୁ ତାପରେ ମୋତେ ଗୋଟେ ଯୋଜନାବଦ୍ଧ ମାରିବାର ସେମାନେ ପ୍ଲାନିଂ କରିଥିଲେ ଆଗରୁ। ଯାହା ହଉ, କାଲି କେହି ନଥିବାରୁ ମୋତେ ଏକଲା ହାବୁଡ଼ିଲେ ଆଉ ମୁଁ ଜୀବନ ବିକଳରେ ଥାନାକୁ ପଳେଇଲି। ଥାନାରୁ ମୋତେ ମେଡ଼ିକାଲ ଗଲି। ବର୍ତ୍ତମାନ ତାଳଚେର ମେଡ଼ିକାଲରୁ ବର୍ତ୍ତମାନ ଅନୁଗୁଳ ରେଫର ହେଇଛି ଏବଂ ମୋ ମୁଣ୍ଡରେ ଆଘାତ ଲାଗିଛି, ଯୌନାଙ୍ଗରେ ଆଘାତ ଲାଗିଛି ଏବଂ ହାତ ଭାଙ୍ଗି ଯାଇଛି। ମୁଁ ପୁରା ସିରିୟସ୍ ଅଛି ଏବଂ ଭଗବାନ ଦୟାରୁ ମୁଁ ସେଠି ବଞ୍ଚିକି ପଳେଇ ଆଇଛି। ଆଉ ଗୋଟେ ଆପଣଙ୍କ ମାଧ୍ୟମରେ ଗୋଟେ କହିବି ଯେ ଓଟିଭିର ଜାଗି ମଙ୍ଗତ ପଣ୍ଡା କ'ଣ ତାଳଚେରରେ ଗୁଣ୍ଡା ରଖୁଛନ୍ତି ମନିଲ ମହାରଣା ଓଟିଭି କି? କାହିଁକି ନା ସେ ଯାହାକୁ ଦେଖିଲେ ରଡ଼୍ରେ ପିଟିବ, ଛୁରୀରେ ଭୁସିବ, ସମସ୍ତଙ୍କୁ ଏମିତି କରିବ ଆଉ ବିନା ଦୋଷରେ କାହିଁ କ'ଣ ଏମିତି ତା'ର ହେଇଯାଉଛି ଅସୁବିଧା? ଆମେ ଆମ କାମ କରୁଛୁ ଆଜ୍ଞା, ତୁମେ ତୁମ କାମ କର। କାହିଁକି ଏମିତି?
ପୂର୍ବରୁ କିଛି ଶତ୍ରୁତା ଥିଲା କି?
ପୂର୍ବରୁ କିଛି ଆଜ୍ଞା ତା ସାଙ୍ଗେ ଶତ୍ରୁତା ନଥିଲା। ସେ କ'ଣ କରିଛି ନା G24 ଯେଉଁ ଝିଅଟି ଅଛି, ତା ବୁଦ୍ଧିରେ ପଡ଼ି ଯୋଜନାବଦ୍ଧ ଆକ୍ରମଣ କରିବା ପାଇଁ ଏ ପ୍ଲାନ୍ କରିଥିଲେ। ଆଉ ସେମାନେ ଚାହିଁଥିଲେ ଆମେ ସାମ୍ବାଦିକଟାକୁ ରବିଟାକୁ ଭାଇରାଲ୍ କରିବୁ, କିନ୍ତୁ ଅବସ୍ଥା ଖରାପ ହେଇଗଲା ଯେହେତୁ ମୋ ମୁଣ୍ଡ ଫୁଣ୍ଡ ଫାଟିଗଲା। ସେମାନେ ଚାହିଁଥିଲେ ବଦନାମ କରିବା ପାଇଁ, ବଦନାମ ତ କରିପାରିଲେନି। ବର୍ତ୍ତମାନ ବଦନାମ ହେବେ। ମୁଁ
ଏଥିପାଇଁ ଥାନାରେ କୌଣସି ଅଭିଯୋଗ ହେଲାଣି?
ଅଭିଯୋଗ କରିଛି, ସବୁ ତଥ୍ୟ ଦେଇଛି। ଆଉ ବର୍ତ୍ତମାନ ମୋତେ ଯାହା ଖବର ମିଳିଛି, ମନିଲ ମହାରଣା ଓଟିଭିର ପ୍ରତିନିଧି ଆରେଷ୍ଟ ହେଇସାରି, ଆଉ ତିନି ଜଣ ଆରେଷ୍ଟ ହେବେ। ଆମର ଦୃଢ଼ ବିଶ୍ୱାସ ଅଛି ମୋହନ ସରକାର ପ୍ରତି ଏବଂ ଆମର ରାହୁଲ ଜୈନ ଏସ୍ପିଙ୍କ ପ୍ରତି, ନିହାତି ମୋତେ ନ୍ୟାୟ ମିଳିବ।
କେତେ ଜଣ ଆକ୍ରମଣ କରିଛନ୍ତି?
ଚାରି ଜଣ ଆଜ୍ଞା ମିଶିକି ଆକ୍ରମଣ କରୁଥିଲେ। ଆଉ ସବୁଠୁ ବଡ଼ କଥା, ଯେଉଁ ମନିଲ ମହାରଣା ମୋତେ ଆକ୍ରମଣ କରୁଥିଲେ, ତାଙ୍କ ଜ୍ୱାଇଁ ଭିଡ଼ିଓ କ୍ୟାମେରା କରୁଥିଲେ। ସେ ଭିଡ଼ିଓ କ୍ୟାମେରା ସହ ମୋ ଯୌନାଙ୍ଗରେ ଗୋଟେ ଗୋଇଠା ମାରିଥିଲେ, ଯେଉଁଟାକି ମୋ ଯୌନାଙ୍ଗର ଦରଜ ଏବେ ବି ଯାଇନି। ମୁଁ ସେଇଥିପାଇଁ ଆସି ଡକ୍ଟର ଟ୍ରିଟମେଣ୍ଟ ବି କରିଛି, ସବୁ ପ୍ରକାର ଟ୍ରିଟମେଣ୍ଟ କରିଛି ଆଜ୍ଞା।
କେତେବେଳେ ହେଇଥିଲା, କେଉଁ ସମୟରେ ହେଇଥିଲା?
ରାତି 8ଟାରୁ 8:30 ଭିତରେ ହେଇଥିଲା। ହାଟଟା ଟ୍ରେନ୍ ଲାଇନ୍ ପାଖାପାଖି ଯେଉଁ ଫଳ ଦୋକାନ ହେଇଛି, ସେ ଫଳ ଦୋକାନରୁ ଫଳ କିଣୁଥିଲି।
କିଛି ପୂର୍ବରୁ ସଂକେତ ଥିଲା କି?
କିଛି ନଥିଲା ମୋତେ ଆଜ୍ଞା। ମୁଁ ଯଦି ମୋ ସାଙ୍ଗରେ କିଏ ଥାନ୍ତା କି କ'ଣ ଥାନ୍ତା, ମୁଁ ତ ଜାଣିପାରିଥାନ୍ତି, ମୁଁ ଖସିକି ପଳେଇଥାନ୍ତି। ମୁଁ କିଛି ଜାଣିପାରିନଥିଲି, ହଠାତ୍ ତ ଆଇଲେ, ଆଟାକ୍ କଲେ ଆଜ୍ଞା।
କ'ଣ ଚାହୁଁଛନ୍ତି ଏବେ?
ମୁଁ ଚାହୁଁଛି ମୋତେ ମୋହନ ସରକାର ଏବଂ ଅନୁଗୁଳ ଏସ୍ପି ରାହୁଲ ଜୈନ ମହାଶୟ ମୋତେ ନ୍ୟାୟ ପ୍ରଦାନ କରନ୍ତୁ, ଆମେ ଦୋଷୀକୁ ଉଚିତ ଦଣ୍ଡ ଦିଅନ୍ତୁ।
ଅନୁଗୁଳରୁ ମଦନ ନାୟକଙ୍କ ରିପୋର୍ଟ, ଓଡ଼ିଆ ଭାସ୍କର।